ଟପର ମାନେ ଆଗକୁ ପଳାନ୍ତି ଆଉ ତାଙ୍କ ଟାଇମ ମ୍ୟାନେଜ କରିଦିଅନ୍ତି, ହେଲା କି? ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ମ୍ୟାଥ, ହେଲା କି? ଭେରି ଇମ୍ପୋର୍ଟାଣ୍ଟ ମ୍ୟାଥ। ସିଏ ଆଗରୁ ସାରି ଦେଇଥିବ ନା, ବୁଝିଲ କି ନା? ତ ସିଏ ହିଷ୍ଟ୍ରି ଜିଓଗ୍ରାଫି ପାଇଁ ଟାଇମ ଦେଇପାରିବ। ହିଷ୍ଟ୍ରି ଜିଓଗ୍ରାଫି ସମସ୍ତଙ୍କର ପ୍ରୋବ୍ଲେମ, ମନେ ରହିବନି, ଇଏ ରହିବନି, ସିଏ ରହିବନି, ଅଲଗା କଥା। ଘୋଷିଲେ ବି କେହି ମନେ ରଖିବନି, 4 ଦିନ ରଖିବ, 5 ଦିନ ବେଳକୁ ପଳେଇବ। ଯଦି ତୁମର ମ୍ୟାଥ ଭଲ କି ସରିଯାଇଛି ନା, ତମେ ଦେଖିଲ ଫଟାଫଟ ଫଟା ଦେଖିଲ, ହଁ ମୋର ସରିଯାଇଛି, ମୁଁ ପରୀକ୍ଷା ବେଳେ ଆକୁ ଗୋଟେ ଦିନ ଦେଲେ ମୋର ହେଇଯିବ, ଠିକ ଅଛି। ଆଉ ଗୋଟେ ଦିନ ତମେ କାଢିକି ହିଷ୍ଟ୍ରି ଜିଓଗ୍ରାଫି ଦେଇପାରିବ କି ନା? ହଁ।
ଆଜ୍ଞା ସାର୍।
ପିଲା ତ ପାଠ ପଢିବ, ଲାଷ୍ଟ ମାସଟା ପଢିବେ, 30 ଦିନ ବେଳକୁ ମାସ ପଢିବେ। 30 ଦିନ ଡିଭାଇଡେଡ ବାଇ 8ଟା ସବଜେକ୍ଟ, 4 ଦିନ ଅଛି, ମୁଁ ହେଇଯିବି କେତେ? 90%, ହେଲା କି ନାଇଁ? ଠିକ ଅଛି। ତାପରେ ଯେତେବେଳେ ହେଇଯିବ 25 ଦିନ ଡିଭାଇଡେଡ ବାଇ 8, 3 ଦିନ, ହଉ 85%, ଠିକ ଅଛି କି ନାଇଁ? ତାପରେ 10 ଦିନ ଡିଭାଇଡେଡ ବାଇ 8, ପର ସବଜେକ୍ଟ ଗୋଟେ ଦିନ, ପ୍ରଭୁ ମତେ ପାସ୍ କରିଦିଅ, ଠିକ ଅଛି? ଓକେ।
ଆଜ୍ଞା।
ଠିକ ଅଛି। ଏଇଆ ହୁଏ ସମସ୍ତଙ୍କ କେସରେ। ଭିନ୍ନ ହୁଏ କେତେବେଳେ ନା, ଯିଏ ଟପର ଥିବ ସେ ତାର ସବୁ ସାରି ଦେଇଥିବ, ଦିଟା ତିନିଟା ଟେଷ୍ଟ ଏଟସେଟ୍ରା ଏଟସେଟ୍ରା। ଟିକେ ଧାଡି ଦେଖେଇଦେଲେ ମାଡିଯିବ ଯେ ସିଏ ହଉଛି ଖେଳୁଆ, ବୁଝିଲେ କି ନା? ସାର୍ ଟିକେ କହିଦେଲେ ବୁଝିଗଲା। ହଉ, କାହାର ଡାଉଟ ଅଛି କୁହ, ମୁଁ ଯାଏ। କାହାର ଡାଉଟ ଅଛି କୁହ।
ନାଇଁ ସାର୍, ଆପଣ ଯାଆନ୍ତୁ ଡିନର।
କାହାକୁ ଲାଗୁଛି କି ହଁ ଡାଉଟ ବାହାରିଲା ବୋଲି?
ନାଇଁ ସାର୍।
ହଉ, ଭଲ ସ୍କ୍ରିନଶଟ ଗୋଟେ ନିଅ, ମୋର ଗୋଟେ ଭଲ ସ୍କ୍ରିନଶଟ ନିଅ, ସେୟାର କର। Bye bye.
Smile ଟିକେ କରନ୍ତୁ।
ହଁ।
ସ୍ମାଇଲ।
ପାଠ ପଢ, ପାଠ ପଢ, ସ୍ମାଇଲ ସାଙ୍ଗରେ କଣ ଅଛି? ଠିକ ଅଛି, ହେଲା, ବାଏ ବାଏ, ଚାଲିଲି, ଗୁଡ ନାଇଟ୍।